ଯେତିକି କଥା ତ ମୁଁ କହିନି, ତମେ ମାନେ ଭଡୁଆ, ତମେ ସେତିକି କଥା କହୁଛ। ଆଉ ତୁ କ'ଣ କଥା କହିବୁ? ତୁ ମତେ କହିବୁ, ମତେ କହୁଥିଲୁ କି ନିଶା ମହାରଣାକୁ ମୁଁ ବାହା ହେଇଛି, ନିଶା ମହାରଣାକୁ ମୁଁ ଗର୍ଲଫ୍ରେଣ୍ଡ, ସିଏ ମୋର, ମୁଁ ସୁଇସାଇଡ୍ କରିଦେବି। ମା, ତତେ ଟିକେ ଲାଜ ମାଡ଼ୁନି? ତୁ ଗୋଟେ 60 ବର୍ଷର ବୁଢ଼ା, ତତେ ଦେଖିଲେ ଥୁ କିନା କରିକି ଛିପ ପକେଇବାକୁ ମୋର କୌଣସି ଇଣ୍ଟରେଷ୍ଟ ବି ହବନି। ଆଉ ତତେ ପୁଣି ମୁଁ ବୟଫ୍ରେଣ୍ଡ ବନେଇବି, ତୁ ମୁଁ ତୋର ପୁଣି ଗର୍ଲଫ୍ରେଣ୍ଡ ହେବି। ତୋ ସକଲକୁ କେବେ ମିରରରେ ଦେଖିଛୁ ରେ ଏ ଭଡୁଆ? ତୁ କହିବା ପୂର୍ବରୁ, ମିଡ଼ିଆ ସାମ୍ନାରେ ଆଜି କହିବା ପୂର୍ବରୁ, ଯୋଉ ଦାଢ଼ି ଫାଡ଼ି ସେଭିଂ କରିକି ଆସିଛୁ, ଦେଖାଯାଉଛି ଗୋଟେ ଖଣ୍ଡଗିରିର ଛକା ଭଳିଆ। ଆଉ ତୁ କ'ଣ କହିବେ ମତେ? ତୁ କହିଲା ବେଲେ କିଏ ବେ? ମୋ ମୁଣ୍ଡ ଖରାପ କରିବୁ ତ ଘରୁ ପଶି ତ କଲଜା ଟାଣି ଆଣିବି ରେ। ଶ୍ୱଶୁର ପୁଅ, ପାଲା ଲଗେଇଛୁ ମୋ ଏଗନେଷ୍ଟରେ କହିକି। ମୁଁ କ'ଣ ତୋ ବିଷୟରେ କହିଥିଲି କି କିଛି? ମୁଁ ମୋ କଥା କହିଥିଲି, ମୁଁ କ'ଣ ହେବି ବୋଲିକି। ତୁ ଶୁଣୁ, ଆଉ ଯୋଉ କିଛି ଜଣ ତୁ ଯୋଉ କହିଲୁ ମୁଁ ହଉଛି କିଛି ମାନେ ଭଡୁଆ କହିଛନ୍ତି ମୁଁ ହଉଛି ନଷ୍ଟ କରିଦଉଛି, ସୋସାଇଟିକୁ ନଷ୍ଟ କରିଦଉଛି। ଆଚ୍ଛା, ତୋ ଜ୍ଞାନବାଣୀ ତୋ ପାଖରେ ରଖ। କହିବ ଜ୍ଞାନବାଣୀ। ଯେତିକି କଥା ତ ମୁଁ କହିନି, ତମେ ମାନେ ଭଡୁଆ, ତମେ ସେତିକି କଥା କହୁଛ। ଆଉ ତୁ କ'ଣ କଥା କହିବୁ? ତୁ ମତେ କହିବୁ, ମତେ କହୁଥିଲୁ କି ନିଶା ମହାରଣାକୁ ମୁଁ ବାହା ହେଇଛି, ନିଶା ମହାରଣାକୁ ମୁଁ ଗର୍ଲଫ୍ରେଣ୍ଡ, ସିଏ ମୋର, ମୁଁ ସୁଇସାଇଡ୍ କରିଦେବି। ମା, ତତେ ଟିକେ ଲାଜ ମାଡ଼ୁନି? ତୁ ଗୋଟେ 60 ବର୍ଷର ବୁଢ଼ା, ତତେ ଦେଖିଲେ ଥୁ କିନା କରିକି ଛିପ ପକେଇବାକୁ ମୋର କୌଣସି ଇଣ୍ଟରେଷ୍ଟ ବି ହବନି। ଆଉ ତତେ ପୁଣି ମୁଁ ବୟଫ୍ରେଣ୍ଡ ବନେଇବି, ତୁ ମୁଁ ତୋର ପୁଣି ଗର୍ଲଫ୍ରେଣ୍ଡ ହେବି। ତୋ ସକଲକୁ କେବେ ମିରରରେ ଦେଖିଛୁ ରେ ଏ ଭଡୁଆ? ତୁ କହିବା ପୂର୍ବରୁ, ମିଡ଼ିଆ ସାମ୍ନାରେ ଆଜି କହିବା ପୂର୍ବରୁ, ଯୋଉ ଦାଢ଼ି ଫାଡ଼ି ସେଭିଂ କରିକି ଆସିଛୁ, ଦେଖାଯାଉଛି ଗୋଟେ ଖଣ୍ଡଗିରିର ଛକା ଭଳିଆ। ଆଉ ତୁ କ'ଣ କହିବେ ମତେ? ତୁ କହିଲା ବେଲେ କିଏ ବେ? ମୋ ମୁଣ୍ଡ ଖରାପ କରିବୁ ତ ଘରୁ ପଶି ତ କଲଜା ଟାଣି ଆଣିବି ରେ। ଶ୍ୱଶୁର ପୁଅ, ପାଲା ଲଗେଇଛୁ ମୋ ଏଗନେଷ୍ଟରେ କହିକି। ମୁଁ କ'ଣ ତୋ ବିଷୟରେ କହିଥିଲି କି କିଛି? ମୁଁ ମୋ କଥା କହିଥିଲି, ମୁଁ କ'ଣ ହେବି ବୋଲିକି। ତୁ ଶୁଣୁ, ଆଉ ଯୋଉ କିଛି ଜଣ ତୁ ଯୋଉ କହିଲୁ ମୁଁ ହଉଛି କିଛି ମାନେ ଭଡୁଆ କହିଛନ୍ତି ମୁଁ ହଉଛି ନଷ୍ଟ କରିଦଉଛି, ସୋସାଇଟିକୁ ନଷ୍ଟ କରିଦଉଛି। ଆଚ୍ଛା, ତୋ ଜ୍ଞାନବାଣୀ ତୋ ପାଖରେ ରଖ। କହିବ ଜ୍ଞାନବାଣୀ। ଯେତିକି କଥା ତ ମୁଁ କହିନି, ତମେ ମାନେ ଭଡୁଆ, ତମେ ସେତିକି କଥା କହୁଛ। ଆଉ ତୁ କ'ଣ କଥା କହିବୁ? ତୁ ମତେ କହିବୁ,